ସକାଳୁ ସକାଳୁ ଟ୍ରେନରୁ ଘରକୁ ଆସିଲା ବେଳୁ ବାଟରେ ମାଛ ହୋଲସେଲର ବାଲା ସବୁ ନେଉଥିଲେ। ସବୁ ବଢ଼ିଆ ଥିଲା, ଯଦିଓ ବରଫ ଦିଆ, କିନ୍ତୁ ଏକଦମ ଫ୍ରେଶ୍। ସେଇଥିରୁ କିଛି ନେଇ ଆସିଲୁ। ବୁଢ଼ୀମା ତାଙ୍କର ଏଇ ବଛା ବଛି ଟିକେ କରିଦେଉଛନ୍ତି। ରେଟ୍ କମ୍ ଥିଲା, କାରଣ ବଛା ବଛି କରିକି ଦେଉନଥିଲେ ସେଠି ହୋଲସେଲିଂ ବାଲା। ତ 5:30, 5:45 ଟାଇମ୍ରୁ ମାଛଟା ଆମେ ଆଣିଲୁ। ମାନେ ଏତେ ସକାଳୁ ଯେଉଁଠିକି ବେପାରୀମାନେ ଯେଉଁମାନେ ମାର୍କେଟରେ ବିକୁଛନ୍ତି, ସେମାନେ ଯେଉଁଠୁ ଆଣୁଛନ୍ତି ସେଇ ଜାଗାରୁ। ଚାଲିଛି ମାଛ କଟା ଆଉ। ପୋଇ ଶାଗ, ଆଳୁ, ବାଇଗଣ, ତା ଦେହରେ ଚିଙ୍ଗୁଡ଼ି ପଡ଼ିଯିବ। ଏକଦମ ଉତ୍ତମ ମାନର ଗୋଟିଏ ପୋଇ ଘାଣ୍ଟ ଭଳିଆ ହେଇଯିବ। ସକାଳୁ ସକାଳୁ ରୋଷେଇ ଆରମ୍ଭ ହେଇଗଲାଣି। ଛତୁ ଏଠି 340 ଟଙ୍କା, ସେଠି 180 ଟଙ୍କା ଲେଖାରେ ଛତୁ ମିଳିଲା। ତ କେଜିଏ ଖଣ୍ଡେ ପୁରା ପାଳ ଛତୁ ଦେଖିଥିବେ, ଫ୍ରେଶ୍ ଏକଦମ କଢ଼ ଗୁଡ଼ା, 1 କେଜି। ଆଉ ପୋଇ ବି କିଛି ଏଠି ମିଳୁନି ବହୁତ ସମୟରେ, ତେଣୁ ପୋଇ ବି ଧରି ଆସିଛୁ କିଛି। ତା ପତ୍ର ଗୁଡ଼ାକ ଅଲଗା କରିଦେଇଛୁ। କାରଣ ଭୁବନେଶ୍ୱରରେ ଟିକେ ରେଟ୍ କମ୍ ରହୁଛି ସବୁ ଜିନିଷର, ଆଉ ପ୍ରାୟ ସବୁ ଜିନିଷ ଆଭେଲେବୁଲ୍ ହେଇଯାଉଛି। ଶିଳ ବଟା, ସେପଟେ ମାଛ ବଛା। ବଢ଼ିଆ ନଦୀ ମାଛ ମିଳିଲା, ଅତି ତାଜା ତାଜା ଆଉ ସବୁ ପ୍ରକାର ମିକ୍ସ ନଦୀ ମାଛ ମିଳିଲା। ସେଥିରୁ କିଛି ଧରି ଆସିଲୁ, ଖିଆ ହେବ, ବଢ଼ିଆ ଟେଷ୍ଟ ରହିବ ଦେଖିକି ଲାଗୁଛି। ଘରେ ଟିକେ ବୟସ୍କ ସ୍ତ୍ରୀ ଲୋକମାନେ ଥିଲେ ଘରର ସବୁ କାମ ଭାରି ସୁରୁଖୁରୁରେ ହେଇଯାଏ। ସେମାନେ ସବୁ କାମରେ ଅଭ୍ୟସ୍ତ ଥାଆନ୍ତି, ସବୁ କାମ କରିପାରନ୍ତି। ଏଇ ଯେମିତି ମାଛ କାଟିବା କାମଟା, ମାଛ କାଟିବା କାମ ପ୍ରାୟତଃ ବର୍ତ୍ତମାନ ଜେନେରେସନର ମହିଳାମାନେ ଅଧିକାଂଶ ଜାଣିନଥିବେ। ଏବଂ ଶିଳରେ ବାଟିବା ମଧ୍ୟ ସେଇଭଳି ଗୋଟେ କାମ। ତେଣୁ ଏଇ ବୁଢ଼ୀ ମା ଆମର ଅଛନ୍ତି ବୋଲି ଇଏ ସବୁ ଆମ ଘରେ ହେଇପାରୁଛି। ଆଉ ଗୋଟେ ପାରମ୍ପରିକ ପଦ୍ଧତି ରହିବା ସହିତ ଗୋଟେ ସୁବିଧା ଆମକୁ ଭାରି ହେଉଛି। ଘରେ ସବୁ କଥା ଆମେ ନିଜେ ନିଜ ହିସାବରେ କରିପାରୁଛନ୍ତି। ଫ୍ରେଶ୍ ମାଛ ଆଣିଲେ ବି ଆମେ ଆଉ କାଟିବା ପାଇଁ କାହା ପାଖକୁ ନ ନେଇ ନିଜେ କାଟି ଦେଇ ପାରୁଛନ୍ତି। ଏଠୁ ଭଲ କଥା ଆଉ କିଛି ନୁହେଁ। ତେଣୁ ସମସ୍ତେ ଶିଖିବା ଉଚିତ ମୋ ହିସାବରେ ଏ ଜେନେରେସନରେ ଏଇ ଯେଉଁ ମାଛ କଟା, ବେସର ବଟା, ପିଠା କରିବା, ପାରମ୍ପରିକ ସବୁ କୌଶଳ ଗୁଡ଼ାକୁ ଜାଣିଲେ ଭଲ। ପରିବା ସବୁ ସିଝି ଆସିଲାଣି। ଆ ଦେହରେ ଚିଙ୍ଗୁଡ଼ି ଗୁଡ଼ା ଭଜା ହେଇକି ପଡ଼ିଯିବ, ତାପରେ ବେସର ଟିକେ ପଡ଼ିଯିବ, ରେଡ଼ି ହେଇଯିବ ପୋଇ ବେସର। ଏ ଚିଙ୍ଗୁଡ଼ି ମାନେ ସବୁ ଅପେକ୍ଷା କରିଛନ୍ତି ତା ଭିତରକୁ ଯିବା ପାଇଁ। ମାଛ ବଛା ହେଇଗଲା। ବୁଢ଼ୀମା ବଢ଼ିଆ କି ବାଛି ଦେଇଛନ୍ତି ମାଛ ଗୁଡ଼ା। ଖାଲି ଗୋଟିଏ ବଡ଼ ମାଛ ଅଛି, ଏଇଟା ବାଛିଦେଲେ ମାଛ କମ୍ପ୍ଲିଟ୍ ହେଇଯିବ ବଛା। ଚିଙ୍ଗୁଡ଼ି ଗୁଡ଼ା ସବୁ ବଢ଼ିଆ କି ଭଜା ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇଗଲାଣି ପୁରା। ପୁରା ଖାଇବାକୁ ବହୁତ ବଢ଼ିଆ ଲାଗିବ। ବେସର କଷା ହେଉଛି ପୋଇ ଚିଙ୍ଗୁଡ଼ି ପାଇଁ। ମାଇ ମାଛ ଭଜା, ନଦୀ ମାଛ ଏବେ ରେଡ଼ି ହେଇଯାଇଛି ଆମର ପଖାଳ। ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଦୁଇ ପ୍ରକାରର ଆଉ ନଦୀ ମାଛ ଭଜା। ଆମେ ଏବେ ଖାଇବା ସକାଳର ଖାଇବା, ପଖାଳ ମାଛ ଭଜା।
ଆଉ ଦେଶୀ ପିଆଜ, କଞ୍ଚା ଲଙ୍କା। ବଢ଼ିଆ କି ସଜା ହେଇଯାଇଛି। ଖାଇବାଟା ଦେଖିକି ଲୋଭ ଲାଗିଲାଣି। ବୁଢ଼ୀ ମା ଆମର ସକାଳୁ ସକାଳୁ ଏସବୁ ଆଇଟମ୍ ରେଡ଼ି କରିଦେଇଛନ୍ତି ପଖାଳ ସାଙ୍ଗରେ ଖାଇବା ପାଇଁ। ଚିଙ୍ଗୁଡ଼ି ଭଜା ହେଇଯାଇଛି ଆଉ ଏ ନଦୀ ମାଛ ବଢ଼ିଆ ହେଇଛି। ଗରମ ଗରମ ଭାରି ଟେଷ୍ଟ ଲାଗୁଛି। ହଁ, ତେନ୍ତୁଲି ଏଇଠି ଆଦିବାସୀ ଲୋକଙ୍କ ପାଖରୁ ଆମର ରାଜୁର ଡ୍ୟୁଟି ପଡ଼େ ସେପଟରେ, ତାର ଅଫିସଟା ସେ ସାଇଡ଼ରେ। ସେ ନେଇ ଆସିଛି କିଛି ତେନ୍ତୁଲି। ମଞ୍ଜି ଛଡ଼ା ହେଇଯାଇଛି, ଏକଦମ ବଢ଼ିଆ ଅଛି। ଆଉ ଟିକେ ଖରା ଦିଆ ହେଇଯାଉଛି। ଗେଲି, ଏଠି କ'ଣ କରୁଛ? ଆଚ୍ଛା, ତେନ୍ତୁଲି ଦେଖୁଛ? ଓହୋ।
ଏଇ ଗୋଟେ, ଏଇ ଗୋଟେ ନାହିଁ, ଏଇ ଗୋଟେ ଗୋଟେ ଆସିଲା।
ଓହୋ। ଏଇଟା କିଏ ଆଣିଛି ତେନ୍ତୁଲି?
ମାମା ଆଣୁଛି।
ମାମା ଆଣିଛି?
ହଁ।
ହଉ।
ମାମୁ ଆଣୁଛନ୍ତି।
ହଁ।
ସେ କହୁଛି।
ସିଏ କହୁଛି, ତମେ କହୁନ?
ନା ନା।
ଆଚ୍ଛା, ହଉ।